ପୁଣି ଧରାପଡ଼ିଲା ଚୀନର ଚାଲାକି। ତିବ୍ବତ ସହିତ ଯୋଡ଼ିବା ପାଇଁ ଏକ ବଡ଼ ରେଳ ପ୍ରକଳ୍ପ ଆଣୁଛି ବେଜିଂ। ଏଲ୍ଏସି ଦେଇ ଯିବ କିଛି ଅଂଶ। ଏହି ବର୍ଷ ନିର୍ମାଣ ଆରମ୍ଭ ହେବ, 2035 ସୁଦ୍ଧା ସରିବ। ବଢ଼ିଲା ଭାରତର ଚିନ୍ତା। ରାଜ୍ୟକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଚୀନ, ଦକ୍ଷିଣ କୋରିଆ, ତାଇୱାନ ଓ ସିଙ୍ଗାପୁର ଉପରୁ କମିବ ନିର୍ଭରଶୀଳତା। ଆତ୍ମନିର୍ଭର ଭାରତରେ ଯୋଗଦାନ କରିବ ଓଡ଼ିଶା। ଆରମ୍ଭ ହେଲା ଶ୍ରେୟ ରାଜନୀତି। ପୁଣି କାମାକ୍ଷାନଗରରେ ନିଜ ଦେହରେ ନିଆଁ ଲଗାଇଦେଲେ ମହିଳା। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ହତ୍ୟା, ଆତ୍ମହତ୍ୟା ଓ ଦୁଷ୍କର୍ମ ଭଳି ସାଂଘାତିକ ଖବର। କିଛି ମାସ ହେଲା ବଢ଼ିଛି ଲୁଟପାଟ। ଉପରମୁହାଁ ଅପରାଧ, ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ହରିଜନ ଶବ୍ଦ। ସମସ୍ତ ବିଭାଗର ସଚିବଙ୍କୁ ଚିଠି ଲେଖିଲେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ। କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ହିଁ ହୋଇପାରିବ ବ୍ୟବହାର। ସାରା ରାଜ୍ୟରେ ଅମଲା ସଂଘର ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନ। ଦରମା ବୃଦ୍ଧି ସହିତ 10 ଦଫା ଦାବିରେ କାମ ବନ୍ଦ କରି ଧାରଣା। ବ୍ଲକ, ତହସିଲ ଓ ଉପଜିଲ୍ଲାପାଳ ଅଫିସରେ କାମ ଠପ୍। ଦୂରରୁ ଲୋକେ ଆସି ହେଉଛନ୍ତି ହଇରାଣ। ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ମାମଲାରେ ଚିହ୍ନଟ ହେଲେ ଗାଡ଼ି ମାଲିକ, ରଦ୍ଦ ହେବ ଲାଇସେନ୍ସ। ଏବେ ବି ଫେରାର ରହିଛି ଅଭିଯୁକ୍ତ ରୋଡ ରୋମିଓ। ଗିରଫ ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଶନିବାର ମା ଓ ଝିଅଙ୍କୁ ଧକ୍କା ଦେଇ ଚାଲିଯାଇଥିଲା ଥାର୍ ଗାଡ଼ି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ। ଏବେ ବି ରାଜ୍ୟରେ 6% କମ୍ ବର୍ଷା। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା। ସୀମାରେ ଚୀନ କରୁଛି ରେଳ ପ୍ରକଳ୍ପ। ହୋଟାନରୁ ସିଗାର୍ସେ ପର୍ଯ୍ୟନ୍ତ ଲାହାସା ସିଗାର୍ସେ ଲାଇନକୁ ଯୋଡ଼ିବ ଏହି ରେଳ ପ୍ରକଳ୍ପ ଏବଂ ରୁଟ୍ ପ୍ରାୟ 4500 ମିଟର ଉଚ୍ଚତାରେ ରହିବ ବୋଲି ଯେଉଁ ସୂଚନା ସାମ୍ନାକୁ ଆସିଛି ଏହି ରେଳ ପ୍ରକଳ୍ପ ବାବଦରେ। ସୀମାରେ ଚୀନ କରୁଛି ରେଳ ପ୍ରକଳ୍ପ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ଦେଇ ଏ ପ୍ରକଳ୍ପ ଯିବ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। କୁନଲୁନ, କାରାକୋରାମ, କୈଳାସ ଏବଂ ହିମାଳୟ ପର୍ବତମାଳା ଦେଇ ଏ ରେଳ ପ୍ରକଳ୍ପ ଯିବା ନେଇ ମଧ୍ୟ ଯାହା ସୂଚନା ସାମ୍ନାକୁ ଆସିଛି। ଏ ପ୍ରକଳ୍ପ ପାଇଁ 13.2 ବିଲିୟନ ଡଲାର ଖର୍ଚ୍ଚ କରିବ ଚାଇନା। ଏଲ୍ଏସି ନିକଟରେ ଚୀନର ରେଳ ପ୍ରୋଜେକ୍ଟ ଚୀନ ସୈନ୍ୟଙ୍କୁ ଅଧିକ ସାହାଯ୍ୟ କରିବ, ଅସ୍ତ୍ରଶସ୍ତ୍ର ପହଞ୍ଚାଇବା କଥା କୁହାଯାଉ। ଏହି ବର୍ଷ ନିର୍ମାଣ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି ଏବଂ 2035 ସୁଦ୍ଧା ଏ ରେଳ ପ୍ରକଳ୍ପର କାମ ସରିବା ନେଇ ମଧ୍ୟ ଯାହା ଗଣମାଧ୍ୟମରୁ ସୂଚନା ସାମ୍ନାକୁ ଆସିଛି। ଏଲ୍ଏସି ନିକଟରେ ଚୀନ ରେଳ ଲାଇନ୍ କରୁଛି, ଯାହା ବର୍ତ୍ତମାନ ସମୟରେ ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। ଏଲ୍ଏସି ନିକଟରେ ଚୀନ ରେଳ ଲାଇନ୍ କରୁଛି ଆଉ ଯେଉଁଥିପାଇଁ ବଢ଼ିଛି ଭାରତର ଚିନ୍ତା, କାରଣ ଚୀନ ଅକ୍ସାଇ ଚୀନ ଭଳି ବିବାଦୀୟ ଅଞ୍ଚଳରେ ନୂଆ ଯୋଗାଯୋଗ ବିସ୍ତାର କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 31 ତାରିଖରୁ ସାଂଘାଇ ସମ୍ମିଳନୀରେ ଯୋଗ ଦେବେ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ସେଠି ଉଠିପାରେ ବୋଲି କୁହାଯାଉଛି। ଚୀନ ଭାରତ ସୀମା ପ୍ରସଙ୍ଗ ଉଠିପାରେ, କିନ୍ତୁ ତା ପୂର୍ବରୁ ଏ ବଡ଼ ସୂଚନା ଯାହା ସାମ୍ନାକୁ ଆସିଛି। ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ତିନି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବକଡ଼ାବେଡ଼ା ଗାଁର ତିନି ଜଣ ଶ୍ରମିକ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି ଖବର ଆଜି ଗାଁରେ ପହଞ୍ଚିବା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। 11 ଦିନ ତଳେ ବକଡ଼ାବେଡ଼ା ଗାଁର ପ୍ରାୟ 14 ଜଣ ଶ୍ରମିକ ଜଣେ ଦଲାଲଙ୍କ ସହାୟତାରେ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନା ରାଜ୍ୟର କିସାରା ଥାନା ଅନ୍ତର୍ଗତ ସିକେନ୍ଦର କମମ ଅଞ୍ଚଳରେ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା କାର୍ଯ୍ୟରେ ଏହି 14 ଜଣ ଶ୍ରମିକ ନିୟୋଜିତ ଥିଲେ। ତେବେ ଗଛ ଲଗାଉଥିବା ସମୟରେ ପଛପଟୁ ଏକ ଟାଟା ଏସି ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜୟରାମ ଭତ୍ରା, ନାରାୟଣ ଭତ୍ରା ଏବଂ ଚେତମନ ଭତ୍ରା ପ୍ରାଣ ହରାଇଛନ୍ତି। ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଅନ୍ୟ 11 ଜଣ ଶ୍ରମିକ ଏକ ଆମ୍ବୁଲାନ୍ସ ଯୋଗେ ତିନି ମୃତ ଶରୀରକୁ ଧରି ବକଡ଼ାବେଡ଼ା ଗ୍ରାମ ଅଭିମୁଖେ ବାହାରି ସାରିଛନ୍ତି। ଆସନ୍ତାକାଲି ତିନି ଜଣଙ୍କ ମୃତ ଶରୀର ପହଞ୍ଚିବ।
ପୁଣି ଦାଦନ ମୃତ୍ୟୁର ଦୁଃଖଦ ଖବର। ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା 3 ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବକଡ଼ାବେଡ଼ା ଗାଁର 3 ଜଣ ଶ୍ରମିକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି ଖବର ପହଞ୍ଚିବା ପରେ ଏବେ ପୁରା ଗାଁରେ ଶୋକର ଛାୟା।
ଆମ ବାପାମାନେ ସିକନ୍ଦର ହାଇଦ୍ରାବାଦରେ କାମ କରିବାକୁ ଯାଇଥିଲେ, ତାଙ୍କେ ସିଆଡ଼େ ଆକ୍ସିଡେଣ୍ଟ ହେଇଛନ୍ତି। ସେଇଟାକୁ ନେଇକିନା ଆମେ ଥାନାରେ ଏଫଆଇଆର୍ ଦେବୁ ବୋଲିକିନା ଆସିଛୁ। ଖବରଟା ସାର୍, ଆକ୍ଚୁଆଲି ସାର୍, ଆମେ ଆଜି 9ଟାରେ ଆମେ ଜାଣିଲୁ। ବର୍ତ୍ତମାନ ସେଇଟା କାଲିର ଘଟଣାଟା ବୋଲିକିନା ଏବେ ଶୁଣୁଛୁ। 14 ଜଣ ଯାଇଥିଲେ, 3 ଜଣ ଏକ୍ସପାର୍ଟ ହେଇଛନ୍ତି। ଜଣେ ହେବ ଆମ ବାପା ହେବ, ଆଉ ଜଣେ ଦୁଇଟା ଆମ ଗାଁର ଭାଇମାନେ, ଦୁଇଟା ସାନ ସାନ ଭାଇମାନେ ଦୁଇଟା ହେବେ।
ସେ ବକଡ଼ାବେଡ଼ା ଗ୍ରାମର ସେ ବାଣୁଆ ସାହିର 3 ଜଣ ବ୍ୟକ୍ତି, ସେମାନଙ୍କ ନାଁ ହେଉଛି ଜୟରାମ ଭତ୍ରା, ଚେତମାନ ଭତ୍ରା ଆଉ ନାରାୟଣ ଭତ୍ରା। ସେମାନେ କିଛି ଦିନ ପୂର୍ବରୁ ତେଲେଙ୍ଗାନା କାମ କରିବାକୁ ଯାଇଥିଲେ। ସେମାନେ କ'ଣ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି ଗୋଟେ କାମ କରିବା ଜାଗାରେ, ତାଙ୍କର ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ଅଛି ଆମ ପାଖରେ। ସେ ତାଙ୍କର ଶବ ଯାକ ବି ସେଠୁ ବାହାରିଲାଣି, ରାତି 2ଟା 3ଟା ବେଳକୁ ପହଞ୍ଚିବାର ଖବର ଅଛି ଆମ ପାଖରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, କେମିତି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ପୁରା ଗାଁରେ ଶୋକର ଛାୟା ମଧ୍ୟ ରହିଥିବ, କେତେବେଳେ ପହଞ୍ଚିବ ମୃତ ଶରୀର, କିଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ ମୁକେଶ, ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା 3 ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟଣା ଯେତେବେଳେ ଖବର ଆସି ପହଞ୍ଚିଲା, ସେତେବେଳେ ସାରା ନବରଙ୍ଗପୁର ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ନବରଙ୍ଗପୁର ଏକ କୃଷି ପ୍ରଧାନ ଜିଲ୍ଲା, ଯେଉଁଠାରେ କି କୌଣସି ଶିଳ୍ପ ନାହିଁ। ଯଦି ଚାଷ ଖରାପ ହେଇଯାଏ ତ ପ୍ରାୟ ଅଧିକାଂଶ ଲୋକ ଦାଦନ ଖଟିବାକୁ ହିଁ ସେଠାକୁ ଯାଇଥାନ୍ତି। ଏବଂ ଯାହା ଖବର ମିଳିଛି, ବକଡ଼ାବେଡ଼ା ଗ୍ରାମର 3 ଜଣ ଶ୍ରମିକ ଗତକାଲି ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏହି ଖବର ଆଜି ଗାଁରେ ପହଞ୍ଚିଲା ପରେ ସମଗ୍ର ଗାଁ ଶୋକ ଛାୟା ଖେଳିଯାଇଛି। 11 ଦିନ ତଳେ ବକଡ଼ାବେଡ଼ା ପ୍ରାୟ 14 ଜଣ ଶ୍ରମିକ ଜଣେ ଦଲାଲଙ୍କ ସହାୟତାରେ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନା ରାଜ୍ୟର କିସାରା ଥାନା ଅନ୍ତର୍ଗତ କମାମ ଅଞ୍ଚଳର ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା କାର୍ଯ୍ୟରେ ଏହି 14 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ତେବେ ଗତକାଲି ଗଛ ଲଗାଉଥିବା ସମୟରେ ପଛପଟୁ ଏକ ଟାଟା ଏସି, ଯାହାକି ଗାଡି ଯାହାର ନମ୍ବର TDOT 2496 ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ଯାହା ଖବର ଆସି ପଡ଼ିଛି। ସେଠାକାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡିକୁ ଜବତ କରିବା ସହିତ 3 ମୃତ ଶ୍ରମିକଙ୍କୁ ହସ୍ପିଟାଲ ନେଇ ଶବଦାହ କରାଇଥିଲା। ଏହି ଘଟଣା ସମ୍ପର୍କରେ ପରିବାର ଲୋକ ଆଜି ଖବର ପାଇଥିଲେ। ଅନ୍ୟ 11 ଜଣ ଶ୍ରମିକ ଏକ ଆମ୍ବୁଲାନ୍ସ ମୃତ ଶରୀରକୁ ଧରି ବକଡ଼ାବେଡ଼ା ଗ୍ରାମ ଅଭିମୁଖେ ବର୍ତ୍ତମାନ ଆସୁଥିବା ଯାହା ଖବର ଆସି ପହଞ୍ଚୁଛି।
ଓକେ, ଦାଦନ ମୃତ୍ୟୁର ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯେଉଁଥିରେ 3 ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ। ଦେଖିବା ପାଣିପାଗ ସମ୍ପର୍କିତ ଖବର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି।
କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 3 ଦିନ ଧରି ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଫଳରେ ରାଜ୍ୟରେ 3 ଦିନ ଧରି ଭାରୀ ଓ ବିସ୍ତୃତି ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତାକାଲି ସକାଳ ଯାଏ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖରେ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 13ରୁ 16 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
13 ତାରିଖ ପାଖାପାଖି ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ସାଉଥ ଓଡ଼ିଶା, ଏକ୍ସଟ୍ରିମ୍ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଯେମିତି ଦେଖିବା ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି।
ରାଜ୍ୟରେ ଏବେ ବି 6% କମ୍ ବର୍ଷା। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବଢ଼ାଇଲାଣି ଚିନ୍ତା। ସବୁଠାରୁ ବଡ଼ କଥା ହେଲା, 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ବିଲ ଫାଟି ଆଁ କଲାଣି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 655.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ବର୍ଷା 698.4 ମିଲିମିଟର ରେକର୍ଡ ହୋଇଛି। ରାଜ୍ୟରେ ଏବେ ବି 6% କମ୍ ବର୍ଷା ରେକର୍ଡ ହୋଇଛି। 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 3 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଏବଂ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ 70.5 ମିଲିମିଟର ରେକର୍ଡ କରାଯାଇଛି।
ଟୋଟାଲ ବର୍ଷା ରେକର୍ଡ କରାଯାଇଛି 655.9 ମିଲିମିଟର, ଆଉ କିନ୍ତୁ ଆମର ନର୍ମାଲ ରହିଛି 698.4 ମିଲିମିଟର, ଯାହାଫଳରେ କି ବର୍ତ୍ତମାନ -6% below normal rainfall ରହିଛି। କିନ୍ତୁ ଆମର ନର୍ମାଲ ରେନଫଲ୍ କରାଯାଏ ଯେଉଁଟାକି -19ରୁ +19%। ଏବେ 6%, -6% ଅଛି, ତାମାନେ ବର୍ତ୍ତମାନ ରାଜ୍ୟରେ ବି ନର୍ମାଲ ରେନଫଲ୍ ରହିଛି।
ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଲେଗାଁରେ ଚାଷୀ ରୁଆ ବେଷଣ କାର୍ଯ୍ୟ ଶେଷ କରିଛନ୍ତି। କିନ୍ତୁ ବର୍ଷା ଅଭାବ ଯୋଗୁଁ ଚାଷ କରିଥିବା ଜମି ଫାଟି ଆଁ କରିଥିବାରୁ ଜଳ ଭୀମା ଦେବତାଙ୍କ ପ୍ରତୀକ ଭୀମା ଖୁଣ୍ଟାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଏବଂ ଭୀମା ଦେବତାଙ୍କ ଖୁଣ୍ଟରେ ଗାଁର ମହିଳାମାନେ ଗୋବର ଲେପନ କରିଥିଲେ। ଏହା କଲେ ବର୍ଷା ହେବ ବୋଲି ବିଶ୍ୱାସ ରହିଛି। ନବରଙ୍ଗପୁରରୁ ନଳିନୀ ମିଶ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଦୁଇ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। 1943 କୋଟି ଟଙ୍କାର ହେବ ନିବେଶ। ସେମିକଣ୍ଡକ୍ଟର ସହିତ 3D glass manufacturing unit ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି। ଦେଖନ୍ତୁ ରିପୋର୍ଟ। ଓଡ଼ିଶାରେ ହେବ ସେମିକଣ୍ଡକ୍ଟର ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହୋଇଥିବା ଏକ ନିଷ୍ପତ୍ତି ରାଜ୍ୟ ପାଇଁ ବଡ଼ ଖୁସି ଆଣିଦେଇଛି। କାରଣ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପ। ଏଥିପାଇଁ 1943 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ପ୍ରକଳ୍ପ ନିର୍ମାଣ କରିବ Heterogeneous Integration Packaging Solution Private Limited. ବାର୍ଷିକ 70,000 ଗ୍ଲାସ୍ ପ୍ୟାନେଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବାର୍ଷିକ 13,000 ୟୁନିଟ୍ 3DHI module ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ।
आज 4 सेमीकंडक्टर प्रोजेक्ट्स अप्रूव हुए हैं, 2 उड़ीसा में, एक पंजाब में और एक आंध्रा में। उड़ीसा में सिलिकॉन कार्बाइड का प्लांट, जो लोग टेक्नोलॉजी से जुड़े हैं वो जानते हैं इस विषय को। सिलिकॉन से सिलिकॉन कार्बाइड की तरफ पूरी दुनिया भर में एक नया मूवमेंट चल रहा है।
ବ୍ୟାପକ ସୁଯୋଗ ସୃଷ୍ଟି ହୋଇପାରିବ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ରେ ଏଇ ସେମିକଣ୍ଡକ୍ଟର ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ ଆମ ସହିତ ଯେଉଁ ପାଇପ୍ ଲାଇନ୍ରେ ଯେଉଁମାନେ ଥିଲେ ଆହୁରି ମଧ୍ୟ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାରେ ପ୍ରତିଷ୍ଠା ହେବା ପାଇଁ ମଧ୍ୟ ସେମାନେ ବି ଇଣ୍ଟରେଷ୍ଟ ଦେଖେଇବେ।
ମୋବାଇଲ ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଉପକରଣର ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସେମିକଣ୍ଡକ୍ଟର। ଟ୍ରାଞ୍ଜିଷ୍ଟର, ଡାୟୋଡ ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନିର୍ମାଣ କ୍ଷେତ୍ରରେ ବିଶେଷ ସହାୟକ ହୁଏ। ଏଥିପାଇଁ ଭାରତ ବିଶେଷ କରି ଚୀନ, ତାଇୱାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଭଳି ଦେଶ ଉପରେ ନିର୍ଭରଶୀଳ। ତେଣୁ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ସେମିକଣ୍ଡକ୍ଟର ପ୍ରକଳ୍ପ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଓଡ଼ିଶାର ଯୋଗଦାନକୁ ସୁନିଶ୍ଚିତ କରିବ ବୋଲି କୁହାଯାଉଛି।
This project will actually is the core of the semiconductor business. That means all other peripheral semiconductor business will interact with these two factories from all over the world. So eventually, lot of talent from all over the world will flow to Bhubaneswar.
Semiconductor ହେଲା ପରେ ଆମର ଓଡ଼ିଶାରେ ଏକରେ ତ ଜବ୍ କ୍ରିଏସନ ହବ। ଯୋଉ ପିଲାମାନେ ଆମର ଓଡ଼ିଶା ବାହାରକୁ ପଳେଇ ଯାଉଛନ୍ତି, ଯେତିକ ବେଷ୍ଟ ବ୍ରେନ୍, ସେମାନେ ଏବେ ଓଡ଼ିଶାକୁ ଫେରି ଆସିପାରିବେ ଆଉ ବହୁତ ନୂଆ ଜବ୍ ବି କ୍ରିଏଟ୍ ହେବ। ପ୍ଲସ୍ ଆମ ଓଡ଼ିଶାର ଯେମିତି ମୋଦିଜୀ କହିଛନ୍ତି, ପୂର୍ବୋଦୟ ହେଲେ ହିଁ ଆମ ଭାରତର ଗ୍ରୋଥ ପ୍ରୋଗ୍ରେସ ଆହୁରି ଜଲ୍ଦି ଫାଷ୍ଟ ହବ।
ସେମିକଣ୍ଡକ୍ଟର ସହ 3D glass manufacturing unit ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି। ସେହିପରି ସିକ୍ସେମ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ଆଉ ଏକ ସେମିକଣ୍ଡକ୍ଟର ପ୍ରକଳ୍ପ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ ବୋଲି ଜଣାପଡ଼ିଛି। ଏଥିପାଇଁ 2066 କୋଟି ଟଙ୍କା ନିବେଶ କରିବ ସଂସ୍ଥା। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର, ପଞ୍ଜାବରେ ଗୋଟିଏ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଗୋଟିଏ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ବିଜେଡି ନେତା ଦେବୀ ମିଶ୍ର 2023ରେ ବିଜେଡି ଏଥିପାଇଁ ଦାବି କରିଥିଲା ବୋଲି କହିଛନ୍ତି। ସେପଟେ ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ପ୍ରକୃତ ଇକୋସିଷ୍ଟମ ପାଇଁ ଯେଉଁ କଥା ପଲିସିରେ ଏବଂ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟରେ 23 ମସିହାରେ ଯେଉଁ ନିଆଯାଇଥିଲା ଏବଂ ତାକୁ ଆମର ଯେଉଁ ସେମିକଣ୍ଡକ୍ଟର ସେତେବେଳେ 23 ମସିହାରେ 7% ମାତ୍ର ଭାରତରେ ଲୋକାଲି ପ୍ରଡକ୍ସନ୍ ହେଉଥିଲା, ତାକୁ 2026 ସୁଦ୍ଧା 17%କୁ ନେବା ପାଇଁ ଏବଂ ତାର ଅଧିକ ଅଭିବୃଦ୍ଧି ପାଇଁ 7 ବର୍ଷର ଗୋଟେ ନିର୍ଦ୍ଧାରିତ ସମୟସୀମା ମଧ୍ୟ କରାଯାଇଥିଲା ଏବଂ ସେ ଅନୁସାରେ ଏବଂ ତାକୁ ତ୍ୱରାନ୍ୱିତ ଭାବରେ ଏ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟେସନ୍ କିଭଳି ହେବ ଏବଂ ତାହେଲେ ତାର ଓଡ଼ିଶା ସେମିକଣ୍ଡକ୍ଟର ଇକୋସିଷ୍ଟମ କ୍ଷେତ୍ରରେ ଆମେ ଆମର ଯେଉଁ ଚିହ୍ନ ରଖିପାରିବା।
ଏପର୍ଯ୍ୟନ୍ତ ଓଡ଼ିଶାର ଡେଷ୍ଟିନେସନ୍ ମାଇନିଂ ସେକ୍ଟରରେ, କୋଲ୍ ସେକ୍ଟରରେ, ଆଇରନ୍ ସେକ୍ଟରରେ, କ୍ରୋମାଇଟ୍ ସେକ୍ଟରରେ, ରେଲୱେ, ରୋଡ, ପୋର୍ଟ ଏହି ପ୍ରକାର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିଲା। ଆଜି ଯେଉଁ ନିଷ୍ପତ୍ତି ହେଲା ଉଭୟ ସରକାରଙ୍କର ପ୍ରୟାସ କାରଣରୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ, ଏଇଟା ହିଁ ଡବଲ ଇଞ୍ଜିନର ପ୍ରତ୍ୟକ୍ଷ କ୍ରିୟାନ୍ୱୟନ, ଉଭୟଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ଅର୍ଥନୈତିକ ଦୁନିଆରେ ଓଡ଼ିଶାର ଡେଷ୍ଟିନେସନ୍ ଅଫ୍ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଗୋଟେ ନୂଆ ଚାପ୍ଟର ଯୋଡ଼ା ହେଲା, ଗୋଟେ ନଲେଜ ବେସ୍ ଇକୋନୋମି ଆଡ଼କୁ ନ୍ୟୁ ଏଜ୍ ଟେକ୍ନୋଲୋଜି ଆଧାରରେ ସେମି କଣ୍ଡକ୍ଟର ଦୁନିଆରେ ଗୋଟେ ବହୁତ ବଡ଼ କ୍ଲଷ୍ଟର ଆମ ଓଡ଼ିଶାରେ ତିଆରି ହେଇପାରିବ।
ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ହରିଜନ ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ ସମସ୍ତ ବିଭାଗର ସଚିବଙ୍କୁ ଏନେଇ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, ହରିଜନ ଶବ୍ଦ ଯେଭଳି ସରକାରୀ ରେକର୍ଡ, ଯୋଗାଯୋଗ, ଜାତି ପ୍ରମାଣପତ୍ର, ପ୍ରକାଶନ, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ବ୍ୟବହୃତ ହେବ ନାହିଁ, ସେ ନେଇ ସୁନିଶ୍ଚିତ କରିବାକୁ ହେବ। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ହିଁ ବ୍ୟବହାର ହୋଇପାରିବ। ଇଂରାଜୀରେ ସିଡ୍ୟୁଲ୍ କାଷ୍ଟ ବ୍ୟବହାର ହୋଇପାରିବ। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଓଡ଼ିଶା ମାନବାଧିକାର ଆୟୋଗ ଆଦେଶ ଆଧାରରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନଜର ପକାଇବା ଏକ ବଡ଼ ଖବର ଉପରେ। ରାଉରକେଲାରୁ ଏକ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ହକି ଷ୍ଟିକ୍ରେ ପିଟି ହତ୍ୟା କରାଯାଇଥିବାର ଏହି ସଙ୍ଗୀନ ଅଭିଯୋଗ। ହକି ଷ୍ଟିକ୍ରେ ପିଟି ହତ୍ୟା କରାଯାଇଛି। ରାଉରକେଲା ସେକ୍ଟର 6 ନିକଟ ବସ୍ତିରେ ଘଟିଛି ଏହି ହତ୍ୟାକାଣ୍ଡ। ହକି ଷ୍ଟିକ୍ରେ ପିଟି କରାଯାଇଛି ହତ୍ୟା। ମୁଣ୍ଡକୁ ହକି ଷ୍ଟିକ୍ରେ ପିଟି ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି ରାଉରକେଲାରୁ। ଦୁଇ ଜଣଙ୍କ ଝଗଡ଼ା ରୋକିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି। ଆଇଜିଏଚ୍ରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ସମ୍ପର୍କରେ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ରାଉରକେଲାରୁ ବଡ଼ ଖବର, ସେକ୍ଟର 6 ନିକଟରେ ହତ୍ୟାକାଣ୍ଡ। ହକି ଷ୍ଟିକ୍ରେ ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ରାଉରକେଲା ସେକ୍ଟର 6 ନିକଟ ବସ୍ତିରେ ହତ୍ୟାକାଣ୍ଡ। ଦୁଇ ଜଣଙ୍କ ଝଗଡ଼ା ରୋକିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ମୃତକ। ତାଙ୍କୁ ପ୍ରଥମେ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଆଇଜିଏଚ୍ରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।